ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାଟା ଆମେ କଣ୍ଟିନ୍ୟୁ ଥିଲା, ଆଜି ପଢ଼ିବା ସଂଖ୍ୟା 11 ଦ୍ୱାରା ବିଭାଜ୍ୟତା। ତେଣୁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟତାର ଫର୍ମୁଲା ମୁଁ ଲେଖୁଛି। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 11 ଦ୍ୱାରା ବିଭାଜ୍ୟ ହେଲେ 11 ଦ୍ୱାରା ବିଭାଜ୍ୟ ହେଲେ ବା 11 ଦ୍ୱାରା ଭାଗ ହେଲେ ତାହା 11 ଦ୍ୱାରା ବିଭାଜ୍ୟ। ଏଇଟା ବୁଝିହେଲା? କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 11 ଦ୍ୱାରା ଭାଗ ହେଲେ ତାହା 11 ଦ୍ୱାରା ବିଭାଜ୍ୟ। ମାନେ ଭାଗ ହେଲେ ଭାଗଶେଷ ଆମର 11 ଦ୍ୱାରା ବିଭାଜ୍ୟ ବା 0 ରହିବ। ତେଣୁ ଏକ୍ଜାମ୍ପଲ ନେଇ ଦେଖିବା, 1 2 7 4। ତେଣୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ଇଏ କେତେ ସମଷ୍ଟି? 2 4, 2 + 4 = 6। ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ କୁହ? 1 + 7 = 8। ତେଣୁ 8 - 6 ବା 6 - 8। ତେଣୁ 6 - 8 = -2। ଯେହେତୁ -2 ହେଲା, ତେଣୁ ଏଇଟା ଆମର କ'ଣ 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି ଆମର ଏଇ 1274ଟା 11 ଦ୍ୱାରା ବିଭାଜ୍ୟତା ନୁହେଁ। କ୍ଲିଅର ଏତିକି ବାଟ? ତାପରେ ଏବେ ଆମେ ଆଗକୁ ବଢ଼ିବା। ଅନୁଶୀଳନୀ, ଆମର ଅନୁଶୀଳନୀ ପୂର୍ବରୁ ସବୁ ପଢ଼େଇଦେଲି, ଏବେ ଆମେ ଯିବା ଅନୁଶୀଳନୀକୁ। ଅନୁଶୀଳନୀ 2C, ଅନୁଶୀଳନୀ 2C। ତେଣୁ 1 ନମ୍ବର ଦେଖିବା କ'ଣ ଦେଇଛି। 1 ନମ୍ବର ଦେଇଛି ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖିବା। ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖିବା। କ'ଣ ଦେଇଛି? 1 into 2, 1 into 9, sorry, 1 into 9 plus 1 equal to ଦେଇଛି 10। ତାପରେ କ'ଣ ଦେଇଛି? 12 into 9 plus 2, 12 into 9 plus 2 equal to 1 1 10। ତାପରେ କ'ଣ ଦେଇଛି? 123 into 9 plus 3, 123 into 9 plus 3 equal to 1110, 1110। ଆର କ'ଣ ଏଇ ସଂରଚନାଟାକୁ ଦେଖିକି ଆମେ ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖିବା। ତେଣୁ ଆନ୍ସର କ'ଣ ହେବ? କିଛି ନାହିଁ, 1 2 3, ତାପରେ 1 2 3 4 9 ଅଛି, 3 3 9 into 9 plus 4 ହେଇଯିବ। 1 2 3 4 into 9 plus 4। ତେଣୁ କେତେଟା ହେଇଯିବ? 1 1 1 1 0, ଚାରିଟା 1 0। ତାପରେ ଆଉ ଆ ପର ଷ୍ଟେପଟା କ'ଣ ହେଇଯିବ? 1 2 4 5 into 9 plus 5 equal to କେତେ ହେଇଯିବ? ପାଞ୍ଚଟା 1 0। କ୍ଲିଅର? 1 ନମ୍ବର I clear. 2 ଆଇକୁ ଯିବା। 2 I କ'ଣ ଦେଇଛି? ସେଇଭଳିଆ 1 into 8 plus 1 equal to 9, 1 into 8 plus 1 equal to 9, 12 into 8 plus 2, 12 into 8 plus 2 equal to ଆମର କେତେ? 98 equal to 98। ତାପରେ କ'ଣ ଦେଇଛି? 123 into 8 plus 3, 123 into 8 plus 3, 123 into 8 plus 3 equal to କେତେ ଦେଇଛି? 987, 987। ତେଣୁ ଆର ଆନ୍ସରଟା କରିବା ବୁଝି ହେଉଛି। 1 2 1 2 3 1 2 4, 8ଟା କମନ୍, ତେଣୁ 8ରେ ଗୁଣା ହେଲା, plus 4 equal to 9 8 6 7 6, ଗୋଟେ ଗୋଟେ କମୁଛି। ତେଣୁ କ'ଣ ହେବ? 1 2 3 4 into 8 plus 4 equal to 9 8 7 6। ଆ ପର ଷ୍ଟେପଟା 1 2 3 4 5 into 8 plus 5 equal to 9 8 7 6 5। Clear? 9 8 7 6 5। Clear ହେଇଗଲା ଏତିକି ବାଟ? ତେଣୁ 2 ଆଇଟା ଗଲା। ଏବେ ଆମେ ଯିବା କୁଆଡ଼େ? ଥାର୍ଡ଼ I. ତେଣୁ ଥାର୍ଡ଼ ଆଇଟା ଏଇଠି କରୁଛି। ଥାର୍ଡ଼ ଆଇଟା କ'ଣ ଦେଇଛି?
ସି ବା ସି ଯେଉଁଟା ସିଟା ଦେଇଛି 6 into 1 equal to 6 into 11 equal to 66। ତାପରେ କ'ଣ ଦେଇଛି? 89 into 101, 89 into 101 equal to 8989, 8989। ତାପରେ 706 into 10001, 706 into 1001 equal to କେତେ ଦେଇଛି? 706 06 706। ଏଇଟା ବୁଝି ହେଉଛି ନା? ଏଇଟା ଆମେ କେମିତି ଭାବରେ କରିବା? ତେଣୁ କ'ଣ କରିବା ଆମର? ତାପରେ 5004 into 10001, 10001 ହେବ, କାହିଁକିନା ଦୁଇଟା ଜିରୋ ଅଛି, ତେଣୁ 0001 ହେଇଯିବ। ତାପରେ ଆମର କ'ଣ କରିବା? ତାପରେ ଏଇଟା କେତେ ହେଇଯିବ? 5004, 5004। କ୍ଲିଅର? ଏଇଟା ହେଲା ଆମର ଆନ୍ସରଟା, ଏଇଟା ହେଲା ଆନ୍ସରଟା। ତାପରଟା ଆମେ କ'ଣ କରିବା? ତାପରେ 3 5004, ହଁ, ଏଠି ସରି, 5004, ହଁ, ଠିକ୍ ଅଛି ଏଇଟା ଆମର। ତେଣୁ ତାପରଟା କ'ଣ ହେଇଯିବ ଆମର? 3002, 3002 into ଆମର 1 1 2 3 4, ଚାରିଟା 0 1 equal to 3002, 3002। Clear? ଏଇଟା ଏତିକି ବାଟ କ୍ଲିଅର? ଏଇଟା ଆମର କ'ଣ ଆ ପରବର୍ତ୍ତୀ ଷ୍ଟେପ୍, ତିନିଟା ଷ୍ଟେପ୍। ଏଇଟା ଚତୁର୍ଥ ନମ୍ବର ଷ୍ଟେପ୍, ଏଇଟା ହେଲା ପଞ୍ଚମ ନମ୍ବର ଷ୍ଟେପ୍। ତାପରେ ଏବେ ଆମେ ଆଗକୁ ଯିବା, ଡି କୁ ଯିବା। ଡି କ'ଣ ଦେଇଛି? ଡି ଦେଇଛି ଯେ 1 plus 2 equal to 3, 1 plus 2 equal to 3। ତାପରେ କ'ଣ ଦେଇଛି? 4 plus 5 plus 6, 4 plus 5 plus 6 equal to କ'ଣ ଦେଇଛି? 7 plus 8, 7 plus 8। ତାପରେ କ'ଣ ଦେଇଛି ଆମର? 9 10 11 12, 9 plus 10 plus 11 plus 12 equal to କ'ଣ ଦେଇଛି? 13 14 13 15 14, 13 plus 14 plus 15। ବୁଝିଗଲା? ଏଇଟା ଏଇ ତିନିଟା ଦେଇଛି। ତେଣୁ ଆ ପରବର୍ତ୍ତୀ ଷ୍ଟେପ୍ ଆମେ ବାହାର କରିବା, କ'ଣ ହେଇଯିବ? ଦେଖ, 8 ପରେ ଏଠି 9 ଆସୁଛି, ତେଣୁ 15 ଅଛି। 16 plus 17 plus 18 plus 19 plus 20। ବୁଝିଗଲା? ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ହେଇଯିବ? 21 plus 22 plus 23 plus 24। କ'ଣ ପାଇଁ 24? ମାନେ ଏଇଟା ଯେତିକି ସରିବ ଏଇଠୁ ଷ୍ଟାର୍ଟ ହେବ, ଏଠୁ ତିନିଟା ଅଛି, ତାପରଟା ପାଞ୍ଚଟା ଚାରିଟା ହେବ। ବୁଝିଗଲା? କ୍ଲିଅର ଏତିକି ବାଟ? ତାପରେ ଫେର ଏଇଟା ଆ ପରବର୍ତ୍ତୀ ଷ୍ଟେପଟା କ'ଣ ହେଇଯିବ? 24 ଅଛି, ତେଣୁ ଏଇଠି 8 ଥିଲା ବେଳକୁ ଏଇଠି 9 ହେଇଯାଉଛି, ଏଇଠି 15 ଥିଲା ବେଳକୁ 16 ହେଉଛି, 24 ଅଛି, ତେଣୁ କ'ଣ ହେବ? 25 plus 26 plus 27 plus 28 plus 29 plus 30 equal to କେତେ ହେଇଯିବ? 31 plus 32 plus 33 plus 34 plus 35। ବୁଝିଗଲା? କ୍ଲିଅର? ଏଇଟା ହେଲା ଆମର କୋଉଟା ସରିଲା? ଡିଟା ସରିଗଲା। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ ଆଗକୁ ଯିବା। ଏବେ ଆମେ କୋଉଠିକି ଯିବା? 2 ନମ୍ବରକୁ ଯିବା। 2 ନମ୍ବରଟା କ'ଣ ଦେଇଛି? 2 ନମ୍ବରଟା ମୁଁ ଖାଲି ମାନେ କୋଶ୍ଚେନ୍ ଯାହା ଲେଖୁଛି ଯାଉ, ଇନଷ୍ଟ୍ରକ୍ସନଟା ମୁଁ ଖାଲି ପଢ଼ି ଦେଉଛି, ଲେଖୁନି। ତେଣୁ ଦେଇଛି ଯେ ଆମର କ'ଣ ଦେଇଛି ଯେ ନିମ୍ନ ଶୂନ୍ୟସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମିଶାଣ ଫଳ କ'ଣ ହେବ? 123 ହେବ। ମିଶାଣ ଫଳ 123 ହେବ। ତେଣୁ ଆଇରେ 2 ନମ୍ବର ଆଇରେ ମିଶାଣ ଫଳ କେତେ ହେବ? ମିଶାଣ ଫଳ 123 ହେବ। ତେଣୁ କ'ଣ ଦେଲା ଆମର ଚିତ୍ରଟା? ହଁ, ଏଗୁଡ଼ା ଦେଇଛି, କ'ଣ ଦେଇଛି ଏଇଟା? ଏଇଟା ଦେଇଛି 29, ଏଇଟା ଦେଇଛି 83। ତେଣୁ ଯେଉଁ ପଟରୁ ମିଶାଇଲେ ବି ଆମର ମିଶାଣ ଫଳଟା 123 ହେବ। ତେଣୁ ଆମେ କ'ଣ ମିଶାଇବା? 123 minus 29 equal to 94। Answer 123 minus 29 equal to କେତେ? 94। ଏଇଟା ହେଲା first step, 123 minus 29 equal to 94। ଆଉ ତାପରେ 11 plus 83 equal to 23 plus equal to 11 plus 83, ଏଟା ବି ଆମର କେତେ ହେଇଯାଉଛି? 11 plus 83 94 ହେଇଯାଉଛି। ଇକ୍ୱାଲ୍ ଟୁ କେତେ ହେବ? 23 plus 71 equal to 23 plus 71, ଇଏ ବି ଆମର 94 ହେଇଯାଉଛି। କଥାଟା ବୁଝି ହେଉଛି?
ତାପରେ ଆମର 123ରୁ 83 ଫେଡ଼ିବା। 123ରୁ 83 ଫେଡ଼ିଲେ ମାଇନସ୍ 83 କେତେ ହେଇଯାଉଛି ମୋତେ କୁହ? 17 23 40 equal to 40। 123ରୁ 83 ଫେଡ଼ିଲେ କେତେ ହେଇଯାଉଛି ଆମର? 40। 40ଟାକୁ ଫେର କ'ଣ କରିବା? Equal to 11 plus 29 equal to 11 plus 29 equal to 17 plus ଆମର କେତେ ହେବ? 24। Clear? Equal to 17 plus 24। ତେଣୁ ଆମର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ କୁହ? ମୌଳିକ ସଂଖ୍ୟା ଗୁଡ଼ିକ 11, 13, 11, 13, 17, 19, 23, ତାପରେ 29, 31, 37, ତାପରେ 41, 43, ଡଟ୍ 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 ଏଇଭଳିଆ ବଢ଼ିକି ଚାଲିବ। ତେଣୁ ଆମର କ'ଣ ହେଇଯିବ? ଆମର 11 29, 11 29 83। ବୁଝିଗଲା ଏ ପ୍ରୋସେସଟା? ମାନେ କ'ଣ କଲେ ଆମେ? 11 89 11 83 29। ତେଣୁ ମିଶାଇ ଦେଇକି ଦେଖିଦେବା। ଏଇଟା 9 1 10, 3 13ରୁ 3 ନେଲା 1, 8 1 10, 2 12, 9 1 10, 9 10 3 13ରୁ 3 ନେଲା 1, 2 10 1 11 1 12, ମାନେ 123 ସବୁଆଡ଼ୁ ହେଉଛି। ବୁଝିଗଲା କଥାଟା? ତାପରେ ଏବେ ଯିବା 2 ଆଇକୁ ଯିବା। 2 I ସେଇଭଳିଆ ଗୋଟେ ଦେଇଛି ତେ ମିଶାଣ ଫଳ କେତେ ହେବ ବୋଲି ଦେଇଛି। ମିଶାଣ ଫଳ ଦେଇଛି ଆମର 161 ହେବ। ମିଶାଣ ଫଳ 161 ହେବ। ତେଣୁ ଏଇଟା କରିବା, 161 ହେବ। ଚିତ୍ରଟା କ'ଣ ଦେଇ ଟିକେ ଦେଖିଦେବା। 1 2 3 4 5, ପାଞ୍ଚଟା, ତାପରେ 1 2 5। ବୁଝିପାରିଲ? ଏଇଟା ଦେଇଛି ଆମର ଚିତ୍ରଟା। ଚିତ୍ର ଯେହେତୁ ଦେଇଛି, କ'ଣ ଦେଇଛି? 17 11 11 43। ତେଣୁ ଏଇ ଚିତ୍ର ଦେଇଛି, ବୁଝିଗଲା? ତେଣୁ ଆମେ କ'ଣ କରିବା ଏଠି? ଆମର ଏଠି 2 ଆଇଟା କ'ଣ କରିବା ଆମେ? 2 ଆଇଟା ଆମର ଦେଖ, 161ରୁ 28 ଫେରିଲେ କେତେ ହେଇଯିବ? 161ରୁ ମାଇନସ୍ 28 ଫେରିଲେ କେତେ ହେଇଯିବ? 11 8 ଗଲା 3, ଏଠି କେତେ? 5ରୁ 2 ଗଲା 3, 133। 133 ହେଉଛି। ତେଣୁ ତିନୋଟି ମୌଳିକ ସଂଖ୍ୟା ସ୍ଥିର କରିବା ଯାହାର ଯୋଗଫଳ କେତେ ହେବ? 133 ହେବ। ତିନୋଟି ମୌଳିକ ସଂଖ୍ୟା ଇଏ କରିବା ଯାହାର ଯୋଗଫଳ କେତେ ହେଇଯିବ? 133 ହେବ। କାହିଁକି ଦେଖିଦିଅ, ସବୁଆଡ଼େ 133 ଦରକାର ଆମର, ସବୁଆଡ଼େ 133 ଦରକାର। ତେଣୁ ଆମର କ'ଣ 161ରୁ 60 ଫେଡ଼ିଲେ, 161ରୁ 60 ଫେଡ଼ିଲେ କେତେ ହେଇଯିବ? 101। 161ରୁ 60 ଫେଡ଼ିଲେ କେତେ ହେଇଯିବ? 101। 101 ହେଲେ ଆମେ ତିନୋଟି ମୌଳିକ ସଂଖ୍ୟା ସେଇଭଳିଆ ନେବା ଯାହାର ଯୋଗଫଳ 101 ହେବ। ବୁଝି ହେଉଛି? ତାହେଲେ ଆମର କ'ଣ ନେବା? 19 31 83, 19 plus 31 plus 83 equal to କେତେ ହେଇଯାଉଛି? 133। 19 plus 31 plus 83 equal to 133। ତାପରେ 11 plus 29 plus 61, 11 plus 29 plus 61 equal to 101 ହେଇଯାଉଛି। ବୁଝି ହେଉଛି? ଇକ୍ୱାଲ୍ ଟୁ 10 ହେଇଯାଉଛି ଏଟା, ଆଉ ଏଟା ଆମର ହେଇଯାଉଛି 133। କ୍ଲିଅର ଏତିକି ବାଟ? ତାପରେ ଆମେ ଏବେ କ'ଣ କରିବା? ବସେଇଦେବା 11 29 ଆଉ 61 43, 11 29 61, 11 29 61 ବସେଇଦେଲେ ଏଇଠି। ତାପରେ ଏପଟେ କ'ଣ ବସେଇବା? 19 31 83, 19 31 83, 19 31 83। କ୍ଲିଅର? ଏଇଟା ଆମର ଆନ୍ସରଟା ସରିଗଲା। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ ଆଗକୁ ଯିବା, ମାନେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇ ଦେଖିବା। 3 ନମ୍ବର ଦେଇଛି ଦେଖ, ମୁଁ ଇନଷ୍ଟ୍ରକ୍ସନଟା ଲେଖୁନି, ଖାଲି କରିଦେଉଛି। ଦେଇଛି ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏରୁ 0ରୁ 9 ମଧ୍ୟରେ ଅଙ୍କ ବାଛ। ତାପରେ ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକ ସତ୍ୟତା ନିରୂପଣ ହୋଇପାରିବ, କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ। ବୁଝିହେଲା? ମାନେ ଆମେ 0ରୁ 9 ଭିତରେ ଆମେ ଅଙ୍କ ନେବା, ତାପରେ ସେଟାକୁ ଆମେ କ'ଣ ଗୋଟେ ପ୍ରମାଣ ଟାଇପ୍ର କରିବା ଆଉ, ବୁଝିହେଲା? ତେଣୁ ଆମେ କ'ଣ ନେବା? 3 ନମ୍ବର I କ'ଣ ଦେଲା? X y equal to y x। ଦେଖ, ତେଣୁ ଆମର କ'ଣ କରିବା ଆନ୍ସର୍? ଧର ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଗଲି 3, ୱାଇ ହେଇଗଲା 5। ତେଣୁ ଏକ୍ସ ୱାଇ କେତେ? 15। ୱାଇ ଏକ୍ସ ଇକ୍ୱାଲ୍ ଟୁ 15, 5 ଇଣ୍ଟୁ 3, ଅତଏବ x y equal to y x। Clear? ଏଇଟା କ୍ଲିୟର ହେଇଗଲା। ଟୁ ଆଇକୁ ଯିବା। ଟୁ I କ'ଣ ଦେଲା? 1 by x plus 1 by y plus 1 by z equal to 1। 1 by x plus 1 by y plus 1 by y plus 1 by z equal to 1। ବୁଝିଗଲା? ତେଣୁ ଆମେ କ'ଣ ନେବା? ଏକ୍ସ ଯଦି ଆମେ 2 ନେଲି, x equal to 2, y equal to 3, z equal to 6। ମାନେ ମନେକର ଯଦି ମୁଁ ଏଇଭଳିଆ ନେଲି, ତେଣୁ କ'ଣ ଦେଇଛି ଆମକୁ? 1 ବାଇ ଏକ୍ସ ମାନେ 1 by 2 plus 1 by 3 plus 1 by 6 equal to loss ଆଉ କେତେ ଗଲା? 6। ତେଣୁ ଦୁଇରେ ତିନି, 3 plus 2 plus 1 equal to 6 by 6 equal to 1। ମାନେ କ'ଣ? ଅତଏବ 1 by x plus 1 by y plus 1 by z equal to 1। ତାପରେ ଥାର୍ଡ଼ ଆଇକୁ ଯିବା। କ୍ଲିୟର? ଟୁ ଆଇଟା କ୍ଲିୟର? କିଛି ନାହିଁ ୟା ଦେହରେ, ବୁଝିଗଲା? ତାପରେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I କ'ଣ ଦେଇଛି? A into C into S C equal to C C C। A into C into S C equal to C C C। ଏଇଟା ଆମେ କ'ଣ କରିବା ମୋତେ କୁହ? A into C into S C equal to A C C। ତେଣୁ ଆମେ କ'ଣ କରିବା? ତେଣୁ ଆମେ ନେବା ଥର A equal to answer, A equal to 3, A equal to 3, C equal to ମୁଁ କେତେ ନେବି କୁହ? ସି ମନ ଇଚ୍ଛା ଯାହା ନେଲେ ଚଳିବ। ସି ଇକ୍ୱାଲ୍ ଟୁ ମୁଁ ଥରେ ନେଲି 7 7। ତେଣୁ ଏସ୍ ସି କେତେ ହେଇଗଲା? 37 ହେଇଗଲା। ଆଉ ସି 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 କେତେ ହେବ? C C C equal to 7 7 7। ଅତଏବ A into C into S C equal to C C C। ବୁଝିଗଲା? ଏଇଟା ମାନେ କ'ଣ? ଏଇଟା ଗୁଣିଲେ ଆମେ ଏତିକି ପାଇବା, 7 7 7। କ୍ଲିୟର ଏତିକି ବାଟ? ତାପରେ ଏବେ କ'ଣ କରିବା? ଆଗକୁ ବଢ଼ିବା। ଏବେ ଆଇଭିକୁ ଯିବା। ବୁଝିଗଲା? ଆଇଭିଟା କ'ଣ ଦେଇଛି ଦେଖିବା। ଆଇଭିଟା ଦେଖିବା। ଆଇଭିଟା ଦେଇଛି ଆମର ଏ, ସରି, ଆଇଭିଟା ଦେଇଛି ଯେ ABCD into 9 equal to DCBA, ABCD into 9 equal to DCBA। ତେଣୁ କ'ଣ କରିବି? ଯାହା ବି ନେବି, ବୁଝିଲା? A equal to 1, B equal to 2, C equal to 3, D equal to 0 ଯଦି ନେବି, ABCD into 9 ମାନେ କ'ଣ ହେବ? 1 into 2 into 3 into 0 into 9 equal to 0, DCBA equal to be 0। ଅତଏବ ABCD into 9 equal to DCBA। Clear? ଏଟା କ୍ଲିୟର ହେଇଗଲା। ବର୍ତ୍ତମାନ କୋଉଟା ଆମେ କରିବା? ବର୍ତ୍ତମାନ କରିବା 4 ନମ୍ବରଟା। 3 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। 4 ନମ୍ବରଟା କ'ଣ ଦେଇଛି? 4 ନମ୍ବରଟା ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ? କ'ଣ ଦେଇଛି ସଂଖ୍ୟା ଗୁଡ଼ା? 24, 20, 127, 127, ତାପରେ 201, ତାପରେ 86 95, 86 95, ତାପରେ କ'ଣ ଦେଇଛି? 437251, 437251। କେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ପଢ଼େଇଛି। ତେଣୁ କ'ଣ ହେବ? ଯେଉଁ ସଂଖ୍ୟାର ଏକ ଘରେ 0 2 4 6 8 ଥିବ ତାହା 2 ଦ୍ୱାରା ବିଭାଜ୍ୟ। ତେଣୁ କେଉଁ ଗୁଡ଼ା 2 ଦ୍ୱାରା ବିଭାଜ୍ୟ? 24, 210, 86, ଏତିକି ହେଲା 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଯିବା 5 ନମ୍ବରକୁ। ବୁଝିପାରିଲ? 5 ନମ୍ବର କ'ଣ ଦେଇଛି? ସରି, 4 ନମ୍ବର ବି ଦେଇଛି। ସରି, ଏଇଟା ହେଲା 4 ନମ୍ବର ଏ ଗଲା, ତାପରେ 4 ନମ୍ବର ବି ଅଛି। 4 ନମ୍ବର ବି କ'ଣ ଦେଇଛି ଦେଖିବା। ବି ଦେଇଛି ଯେ କେଉଁ ସଂଖ୍ୟା ଗୁଡ଼ା 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ତାକୁ ସ୍ଥିର କର। କ'ଣ ଦେଇଛି? 105, ତାପରେ 214, 214, ତାପରେ 420, ତାପରେ 235930, 235930, ତାପରେ ଆମର 715। କ'ଣ ଦେଇଛି କୋଶ୍ଚେନଟା କରିବାକୁ ଦେଇଛି ଯେ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଆଉ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ତେଣୁ ଆନ୍ସର କରିବା ଆଗେ ନେମି କ'ଣ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ପଢ଼େଇଛି, ତେଣୁ ମନେ ରଖିଛ ନା ନାହିଁ କୁହ। 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଏକକ ଘରେ 0 କିମ୍ବା 5 ଥିବ। 105, 420, 235, 930, 715। କ୍ଲିୟର? 715 କ୍ଲିୟର ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଏବେ ମୁଁ ଦେଖିବି ଯେ 5 ଆଉ 2 ଦ୍ୱାରା ବିଭାଜ୍ୟ, 5 ଓ 2 ଦ୍ୱାରା ବିଭାଜ୍ୟ। ଦେଖ ମୁଁ ମାନେ ଏଇଠୁ ସଂଖ୍ୟା ଗୁଡ଼ା ବାଛିବି, କାହିଁକିନା ଏଇଟା 5 ଦ୍ୱାରା ବିଭାଜ୍ୟ। ତେଣୁ 5 ଦ୍ୱାରା ବିଭାଜ୍ୟ ଯେଉଁଗୁଡ଼ା ତା ଦେହରୁ ଯଦି 2 ଦ୍ୱାରା ବିଭାଜ୍ୟ ହେଉଥାଏ ସେଇଟା ହେଲା 5 ଓ 2 ଦ୍ୱାରା ବିଭାଜ୍ୟ। ତେଣୁ ମୁଁ ଏଠିକି ଆଉ ଯିବାର ପ୍ରଶ୍ନ ଉଠୁନି। ତେଣୁ ମୁଁ ଏଠି କ'ଣ ଦେଖିବି ଦେଖ, 105 ହେବନି, 420 ଆଉ ଗୋଟେ 930, କାହିଁକିନା ଏକକ ଘରେ 0 ଅଛି। ତାପରେ ଏବେ ମୁଁ କ'ଣ କରିବି? ଏବେ ମୁଁ କେଉଁଠିକି ଯିବି? ଆମର ସି କୁ ଯିବି। ଦେଖ ସି କ'ଣ ଦେଲା? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ, ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ପଚାରିଛି। ତେଣୁ ନେବା 78 403, 78 403, ତାପରେ ଆମର 504, ତାପରେ ଆମର 917 235, 235, ଆଉ ଗୋଟେ 216 774, 774, ତାପରେ 804। ବୁଝିଗଲା? ଫାଷ୍ଟ କ'ଣ ଦେଇଛି ଯେ ଆମର 3 ଦ୍ୱାରା ବିଭାଜ୍ୟ ଆଉ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ବିଭାଜ୍ୟ ମତେ ଗୋଟେ କୁହ, 3 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ କ'ଣ ପଢ଼େଇଛି? ଅଙ୍କମାନଙ୍କର ସମଷ୍ଟିରେ ଯଦି 3 ଦ୍ୱାରା ବିଭାଜ୍ୟ ହେଇଥିବ ସେଟା ହେଲା 3 ଦ୍ୱାରା ବିଭାଜ୍ୟ। ଦେଖ 78 ମିଶାଣ ଫଳ କେତେ? 15। ତେଣୁ 78ଟା ଡିଭାଇଡ୍। ମୁଁ ମୁହଁ ମୁହେଁ ବସଉଛି। 403 7, ତେଣୁ ଏଟା ନୁହେଁ। 504 9, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଟା ବିଭାଜ୍ୟ। ତାପରେ 917 ହେଲା କେତେ? 17, 17ଟା ଡିଭାଇଡ୍ ନୁହେଁ, ଆମର 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 917 3 ଦ୍ୱାରା ବିଭାଜ୍ୟ ନୁହେଁ। 5 3 8 2 10 ଏଟା ନୁହେଁ। 6 2 7, 6 2 8 1 9, ତେଣୁ ଏଇଟା। ତାପରେ 7 7 14 4 18, ତେଣୁ ଏଇଟା। 8 4 12, ତେଣୁ ଏଇଟା 804। ତାପରେ ଆମର 2 ଓ 3 ଦ୍ୱାରା ବିଭାଜ୍ୟ, ତେଣୁ ମୁଁ କ'ଣ କରିବି? 2 ଓ 3 ଦ୍ୱାରା ବିଭାଜ୍ୟ ମାନେ ମୁଁ କ'ଣ କରିବି କୁହ? ମାନେ ଏଇଥିରୁ ବାଛିବି, କାହିଁକିନା 3 ଦ୍ୱାରା ଯାହା ବିଭାଜ୍ୟ ସେଇଟାକୁ ବାଛିବି 2 ଦ୍ୱାରା, ମାନେ ଯେଉଁଗୁଡ଼ା ଆମର ଯୁଗ୍ମ ଥିବେ। 78, 504, 216, 774, 804, ମାନେ ଏଇଗୁଡ଼ା ସବୁ, ଏଇଟା ସବୁ ହେଲା ଆମର 3 ଦ୍ୱାରା ବିଭାଜ୍ୟ। ଏବେ ମୁଁ କ'ଣ କରିବି? ଆଗକୁ ଯିବି, ସି ପଳେଇଲା। ତାପରେ ଏବେ ମୁଁ କ'ଣ କରିବି? ଆମର ଡି କୁ ଯିବି। ଡି କ'ଣ ଦେଇଛି? ଡି କୋଶ୍ଚେନଟା ମୁଁ କହୁଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ତେଣୁ କ'ଣ କରିବା? 702, ଆଉ ଗୋଟେ ଦେଲା 501 213, 501 213, ତାପରେ କ'ଣ ଦେଲା? 102 705, 102 765, 462, 462। ବୁଝିଗଲା? ମାନେ ଆମର ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ମୁଁ କ'ଣ କରିବି ଆଗେ? ଆମର ମୁଁ ଏଠି କ'ଣ କରିବି ଆଗେ? ପ୍ରଥମେ ଦେଖିବି କ'ଣ ଆମର 9 ଦ୍ୱାରା ବିଭାଜ୍ୟ ଗୁଡ଼ା ମୁଁ ଦେଖିଦେବି। ବୁଝିଗଲା? 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ମୁଁ କାହିଁକି ଦେଖିବି ମୋତେ କୁହ? ଯେଉଁଟା 9 ଦ୍ୱାରା ବିଭାଜ୍ୟ ହେବ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତେଣୁ 9 ଦ୍ୱାରା ବିଭାଜ୍ୟ କ'ଣ? ଅଙ୍କମାନଙ୍କର ସମଷ୍ଟି। ଆଉ ଯେଉଁଗୁଡ଼ା ନ ହେବ ସେଗୁଡ଼ା କ'ଣ 3 ଦ୍ୱାରା ବିଭାଜ୍ୟ ବି ନୁହେଁ, 9 ଦ୍ୱାରା ନୁହେଁ, 3 ଦ୍ୱାରା ବି ନୁହେଁ। ତେଣୁ 9 ଦ୍ୱାରା ବିଭାଜ୍ୟ 7029, 702, ତେଣୁ କ'ଣ ହେଲା 9, ତେଣୁ ଏଇଟା 702, 501, ଏଟା 9 ଦ୍ୱାରା ବିଭାଜ୍ୟ ନା, ମୁଁ ଏଟା ଇଏ କରୁଛି 3 ଦ୍ୱାରା ବିଭାଜ୍ୟ ଲେଖି କରୁଛି, 3 ଦ୍ୱାରା ବିଭାଜ୍ୟ, କାହିଁକିନା 9 ଠାରୁ ଯେତେବେଳେ କମ୍ ହେବ 3 ଦ୍ୱାରା ବିଭାଜ୍ୟ। 702, ତାପରେ 501, ତାପରେ 3 2 5 1 6, ତେଣୁ 213 102 6 6 7 12, 12 5 17, ଏଟା ନୁହେଁ, 6 4 10 2 12, ଏଇଟା।
ତେଣୁ 9 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ ନୁହେଁ କୋଉଗୁଡ଼ା ହବ କୁହ? ମାନେ 501ଟା ହବ, ତାପରେ ଆମର 213ଟା ହବ, 102ଟା ହବ, ଆଉ 462ଟା ହବ। ବୁଝିହେଲା? କ୍ଲିଅର ଏତିକି ବାଟ? ତାପରେ ଏବେ ମୁଁ ଆଗକୁ ବଢ଼ିବି। 5 ନମ୍ବର। 5 ନମ୍ବର କ'ଣ ଦେଲା ଯେ ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେବେ? 3 ଦ୍ୱାରା 9 ଦ୍ୱାରା କ'ଣ ଦେଇଛି? I 7 star 5, 7 star 5 ଯଦି ମୋତେ କୁହ 7 5 କେତେ? 12। ତେଣୁ ମୁଁ ଏଠି କ'ଣ ଲେଖିବି? କ୍ଷୁଦ୍ରତମ ସଂଖ୍ୟା ଯେଉଁଟା ହବ 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ, ମାନେ କ'ଣ ଲେଖିବି? 6 ଲେଖିବି। କଥାଟା ବୁଝିହେଲା? ମାନେ କ'ଣ, ସରି, ଆଇରେ ଦେଇଛି ଯେ 3 ଦ୍ୱାରା ବିଭାଜ୍ୟ ଆଉ 2 ଆଇରେ ଦେଇଛି କ'ଣ 9 ଦ୍ୱାରା ବିଭାଜ୍ୟ। ତେଣୁ ଏଠି କ'ଣ ଲେଖିବି 3 ଦ୍ୱାରା ବିଭାଜ୍ୟ ପାଇଁ? 0, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଆଉ 7 ଷ୍ଟାର 5, 7 6 5, ତେଣୁ ଏଟା 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତେଣୁ ଆଇଟା କ'ଣ ଦେଇଛି? 3 ଦ୍ୱାରା ବିଭାଜ୍ୟ, 2 ଆଇଟା ଦେଇଛି 9 ଦ୍ୱାରା ବିଭାଜ୍ୟ। ତେଣୁ 5 ନମ୍ବର I 2 I ଗଲା, ଏଟା ହେଲା ଏ ର। ତାପରେ ବି ର ଆଇ ଦେଇଛି କ'ଣ? 3 ଷ୍ଟାର 2, 3 ଷ୍ଟାର 2 କେତେ ହବ? 3 1 2 6 ହେଇଯାଉଛି, 3 1 2। ଏଇଟା ଆମର କ'ଣ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଏଇଟା। ତାପରେ ଦେଇଛି 3 ଷ୍ଟାର 2, 3 ଷ୍ଟାର 2, ତେଣୁ ଏଟା କ'ଣ ହବ? 3 2 5 4, ତେଣୁ 3 4 2, ଏଟା ହେଲା 9 ଦ୍ୱାରା ବିଭାଜ୍ୟ। କ୍ଲିଅର ଏତିକି ବାଟ? ତାପରେ ମୁଁ ସି କୁ ଯିବି। ସି ର ଆଇରେ କ'ଣ ଦେଲା? 1 7 ଷ୍ଟାର, ତେଣୁ କ'ଣ ହବ? 1 7 8 ପ୍ଲସ୍ 1, 1 7 1 ଇକ୍ୱାଲ୍ ଟୁ 3। ତାପରେ 2 I ହେଲା 1 7 କ'ଣ ସେଇ 1 ଇକ୍ୱାଲ୍ ଟୁ 1 7 1। ମୋ କଥାଟା ବୁଝିଗଲା? 1 7 ଷ୍ଟାର ଇକ୍ୱାଲ୍ ଟୁ 1 7 1, ଏଟା ହେଲା 9। କ୍ଲିଅର? ଏତିକି ବାଟ କ୍ଲିଅର ହେଇଗଲା, ବୁଝିଗଲା? ତାପରେ ଏବେ ଆମେ ଆଗକୁ ବଢିବା। ଆଗକୁ କ'ଣ ଦେଲା? 6 ନମ୍ବର ଦେଲା, 7 ନମ୍ବର ଦେଲା। 6 ନମ୍ବର ଦେଲା ଯେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ, ମାନେ କୋଉ ଗୁଡ଼ିକ ଠିକ୍ ତାକୁ ବାଛିକି ଲେଖିବା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ, ଏଟା ହେଲା ଭୁଲ। ତାପରେ ଯେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ, ଏଟା ହେଲା ଭୁଲ। ତାପରେ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ, ଏଟା ହେଲା ଠିକ୍। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 3 ଓ 2 ଦ୍ୱାରା ବିଭାଜ୍ୟ ହେବେ, ଏଟା ହେଲା କରେକ୍ଟ। ତାପରେ 7 ନମ୍ବର, ମାନେ ଠିକ୍ ଉତ୍ତରରୁ ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ, ଏଟା ହେଲା ଭୁଲ। 710ରେ 0 ଅଛି, 0ଟା 10 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ। ତାପରେ 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, 105 5 1 6 ଆଉ 3, ତେଣୁ 105ଟା ହେଲା ଆମର ଉଭୟ ଦ୍ୱାରା ବିଭାଜ୍ୟ, 105। ତାପରେ ଏବେ ଆମେ ଆଗକୁ ଯିବା। କ'ଣ? 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। 897, 897, 8 9 କେତେ? 17, 17 7 24, ମାନେ କ'ଣ ଦେଲା? 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା କ'ଣ ହେଇଗଲା? ଭୁଲ, କିନ୍ତୁ 9 ଦ୍ୱାରା ବିଭାଜ୍ୟ, ଏଇଟା ହେଲା ଭୁଲ ହେଇଗଲା। I ବି ଦେଲା 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, 14641। ତେଣୁ କ'ଣ କରିବା ଦେଖ, 161 ମାନେ କେତେ ହେଲା? 6 1 7 1 8 ମାଇନସ୍ 8 ଇକ୍ୱାଲ୍ ଟୁ 0, ମାନେ ଏଟା ମିଶେଇଲି, 4 4 ମିଶେଇ ଫେଡ଼ିଲି, ଯୁଗ୍ମ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳଟା 0 ହେଲା, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ। 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ। 432, 432 ହେଲା 3 6 9, 3 4 3 7 9, 3 6 9, ତେଣୁ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ। ତେଣୁ ଏଇଟା ଆମର କ'ଣ ହେଇଗଲା? ଠିକ୍ ହେଇଗଲା। ଆଉ ଆମର ଅନୁଶୀଳନୀ 2Cଟା ସରିଗଲା, ଆଉ ପରିମେୟ ସଂଖ୍ୟା ବି ସରିଗଲା। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଆଉ ଆମର ଟିକେ ଲାଇକ୍ ଆଉ ସବସ୍କ୍ରାଇବର ଆଉ ଟିକେ ବଢ଼ାନ୍ତୁ, ଯେହେତୁ ଆମେ ବହୁତ ପରିଶ୍ରମ କରୁଛୁ। Thank you.